ନମସ୍କାର, ଆପଣମାନଙ୍କୁ ସବିତା କିଚେନ୍ ଇନ୍ ଓଡ଼ିଆକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବାକୁ ଯାଉଛନ୍ତି ଏହି ରେସିପି ତରଭୁଜ ଆଇସକ୍ରିମ। ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତରଭୁଜ ଆଇସକ୍ରିମ ବନେଇବା ପାଇଁ ଏହିସବୁ ସାମଗ୍ରୀ ନେଇଛି। ଏଠି ଫାଳେ ତରଭୁଜ କାଟି ନେଇଛି। ଏଠି 2 ଚାମଚ ନଡ଼ିଆ କୋରା ନେଇଛି, 2 ଚାମଚ ଚିନି ନେଇଛି। ଗ୍ରାଇଣ୍ଡିଙ୍ଗ କରିନେବ। ଏବେ ସେଥିରେ ଚିନି ଦେଇନେବ। ଏବେ ଗ୍ରାଇଣ୍ଡିଙ୍ଗ କରିନେବ। ଏଠି ମୁଁ ତରଭୁଜକୁ ଗ୍ରାଇଣ୍ଡିଙ୍ଗ କରିସାରିଲିଣି। ଏବେ ତାକୁ ଛାଣି ସାହାଯ୍ୟରେ ଗଳେଇ ନେବ। ଏବେ ଏହିପରି ସବୁ ମଞ୍ଜିକୁ ବାହାର କରିନେବ। ଏଠି ମୁଁ ଛୋଟ ଛୋଟ 2ଟା ଷ୍ଟିଲ୍ ଗ୍ଲାସ୍ ନେଇଛି। ଏବେ ସେଥିରେ ନଡ଼ିଆ କୋରା ଦେଇନେବ। ଏବେ ସେଥିରେ ତରଭୁଜ ରସକୁ ଦେଇନେବ। ଏଠି ମୁଁ 2 ଖଣ୍ଡ ଆଲୁମିନିୟମ ଫଏଲ୍ ନେଇଛି। ଏବେ ଗ୍ଲାସରେ ଢାଙ୍କି ନେବ। ମୁଁ ଏହିପରି ଆଲୁମିନିୟମ ଫଏଲକୁ ଢାଙ୍କି ନେଇଛି। ଏବେ ଟିକେ ମଝିରୁ କଣା କରିନେବ। ଏବେ ସେଥିରେ କାଠି ଦେଇନେବ। ୟାକୁ ଆଇସ୍କ୍ରିମ୍ ହେବା ପାଇଁ 5 ଘଣ୍ଟା ଫ୍ରିଜରେ ରଖିନେବ। ଦେଖନ୍ତୁ, ଏଠି ଆମର ଆଇସ୍କ୍ରିମ୍ ସେଟ୍ ହେଇସାରିଲାଣି। ଏବେ ପ୍ଲେଟକୁ ବାହାର କରିନେବ। ଟିକେ ପାଣି ଗିନାରେ ବସେଇ ନେବ। ପାଣି ଗିନାରେ ବସେଇ ନେବା ଦ୍ୱାରା ଆଇସ୍କ୍ରିମଟି ଭଲ ଛାଡ଼ିଥାଏ। ଦେଖନ୍ତୁ, ଆମର ଆଇସ୍କ୍ରିମଟି କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଆମର କମ୍ ସାମଗ୍ରୀରେ ତରଭୁଜ ଆଇସ୍କ୍ରିମ୍ ହେଇସାରିଲାଣି। ୟାକୁ ବନେଇକି ଆପଣମାନେ ନିଶ୍ଚୟ ଖାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।